ସମସ୍ତଙ୍କୁ ମୋର ଆତ୍ମ ପ୍ରଣାମ। ଦୁଇ ହାତକୁ କ୍ରସ୍ କରିନିଅନ୍ତୁ। ଯଦି ଚେୟାରରେ ବସିଛନ୍ତି ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ସହଜ ସରଳ ରୂପରେ ଆଖିକୁ ବନ୍ଦ ରଖନ୍ତୁ। ନିଜର ସହଜ ସ୍ୱାଭାବିକ ଶ୍ୱାସ 101 ହେଇଯାଆନ୍ତୁ। ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ। ପ୍ରିୟ ବ୍ରହ୍ମର୍ଷି ପିତାମହ ପତ୍ରୀଜୀ, ସବୁ astral masters, astral pyramid masters, ସବୁ ଧର୍ମର ସିଦ୍ଧ ମହାନୁଭବ, ମା ଆଦିଶକ୍ତି, ପରାଶକ୍ତି, ଅପରାଶକ୍ତି, ମୂଳ ଚୈତନ୍ୟ ଶକ୍ତି, ମହାଅବତାର ବାବାଜୀ, ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱରଜୀ, ପରମହଂସ ଯୋଗାନନ୍ଦଜୀ, ସମସ୍ତ ଯୋଗେଶ୍ୱରଙ୍କୁ, ସମସ୍ତ ପିରାମିଡ ମାଷ୍ଟର୍ସକୁ ଇନଭାଇଟ୍ କରିବା ଶ୍ରଦ୍ଧାର ସହିତ, ସମର୍ପଣର ସହିତ। ପୂର୍ଣ୍ଣ ହୋସର ସହିତ, ପୂର୍ଣ୍ଣ ଜାଗରୁକତାର ସହିତ ଗୋଟେ ଗୋଟେ ଶ୍ୱାସ ନିଅନ୍ତୁ ଆଉ ଛାଡ଼ନ୍ତୁ। କେବଳ ଶ୍ୱାସ, ନା କୌଣସି ଚିନ୍ତା, ନା କୌଣସି ବିଚାର, ସହଜ ସରଳ ଶ୍ୱାସ, କୋମଳ ଶ୍ୱାସ, ଯାହା ଆମକୁ ନଜରରେ ଆସେ ତାହା ହେଉଛି ଆମର ଦୃଶ୍ୟ। ଏ ଦୃଶ୍ୟକୁ ଯିଏ ଦେଖିବା ବାଲା ସେ ହେଉଛି ଦ୍ରଷ୍ଟା। ଦୃଶ୍ୟ ଆଉ ଦ୍ରଷ୍ଟା ଭିତରେ ଦର୍ଶନ ହୋଇଥାଏ। ଯାହା ଦୃଷ୍ଟିରୁ ପରେ ଯାହାକୁ ଦେଖାଯାଏ ନାହିଁ ତାହା ହେଉଛି ଅଦୃଷ୍ଟ। ଅଦୃଷ୍ଟ ଅର୍ଥାତ୍ ନୁହେଁ ଯେ ତାହା ନାହିଁ, ଦେଖାଯିବାରୁ ଦୃଷ୍ଟ, ତାର କାରଣ ଦେଖା ନ ଯିବାକୁ ଅଦୃଷ୍ଟ କୁହାଯାଏ। ପୂର୍ବଜନ୍ମ କାରଣରୁ ଏ ବର୍ତ୍ତମାନ ଜନ୍ମ ହୋଇଥାଏ। କାର୍ଯ୍ୟ ବିନା କାରଣରେ କୌଣସି କାର୍ଯ୍ୟ ହୁଏ ନାହିଁ, ବିନା ବୀଜରେ କୌଣସି ବୃକ୍ଷ ହୁଏ ନାହିଁ। ଏ କାରଣ ଅଦୃଷ୍ଟ ଭାବରେ ଥାଏ। ଭାଗ୍ୟ ଆଉ ଅଭାଗ୍ୟ ଏ ଦୁଇଟିର କାରଣ ଆଉ କାର୍ଯ୍ୟ ସହ ସମ୍ବନ୍ଧିତ ହେଇକି ଥାଏ। ବଶିଷ୍ଠ ଗୀତାରେ ଅଦୃଷ୍ଟ କଣ କହିଛନ୍ତି? ବଶିଷ୍ଠ ଗୀତାରେ ଯଥା ସଂୟତତେ ୟେନ ତଥା ତେନାନୁଭୂୟତେ ସ୍ୱକର୍ମୈର୍ବ୍ୟତି ଚସ୍ତେନ୍ୟା ବ୍ୟତିରିକ୍ତା ନ ଦ୍ୱନ୍ୟଦ୍ୱକ୍। ଯିଏ ଯେଉଁପରି ପ୍ରୟତ୍ନ କରିଥାଏ, ସିଏ ସେଇ ଫଳ ପ୍ରାପ୍ତ ହୋଇଥାଏ। ପୂର୍ବ ଜନ୍ମର ନିଜର କର୍ମ ଯେତେବେଳେ ଫଳୀଭୂତ ହୁଏ, ଦୈବ ବା ଅଦୃଷ୍ଟ ଯାହାକୁ କୁହାଯାଏ, ଏଇ ଦୃଷ୍ଟି ଦ୍ୱାରା କର୍ମ କିଛି ବି ଅଦୃଷ୍ଟ ନୁହେଁ, ଦୈବ ନୁହେଁ। ନିଃସନ୍ଦେହ ରୂପରେ ଏହି ଜନ୍ମର ଶୁଭ ପ୍ରୟତ୍ନ ମାଧ୍ୟମରେ ପଛ ଜନ୍ମର ଅଶୁଭ ପ୍ରୟତ୍ନ ନଷ୍ଟ ହୋଇଯାଇଥାଏ। ଯେମିତି ଅଜୀର୍ଣ୍ଣ କୌଣସି ରୋଗ ଔଷଧ ଦ୍ୱାରା କିମ୍ବା ଯେକୌଣସି ଔଷଧ, ଆୟୁର୍ବେଦ, ହୋମିଓପାଥି ଦ୍ୱାରା ଦବିଯାଏ। ଯେତେବେଳେ ଆମେ ଧ୍ୟାନ କରନ୍ତି, ଶରୀରର ପ୍ରତ୍ୟେକ କୋଷର ରିକ୍ରିଏସନ ହୁଏ, ନୂଆ ସେଲରେ ପରିଣତ ହୁଏ। ମୂଳରୁ ସେ ରୋଗ ପଳାଏ। ଯେପରି ଫିଜିକାଲ ରୋଗ ଯାଇଥାଏ, ସେପରି ଭବ ରୋଗ ବି ଯାଇଥାଏ। କର୍ମଫଳ ବି ଏହି ଧ୍ୟାନ ଦ୍ୱାରା ନଷ୍ଟ ହୋଇଯାଏ। ସେଥିପାଇଁ କାରଣ ଅଦୃଷ୍ଟ ହେଲେ ମଧ୍ୟ ତାହା ଜ୍ଞାନ ପରିସର ବାହାରେ ନୁହେଁ। ଏହାକୁ ଆମେ ଜାଣିପାରିବା। ମନ ଯାହାକୁ ଚାହିଁଥାଏ ତାକୁ କରିଥାଏ, ତ ମନର ପ୍ରଲୋଭନରେ ପଡ଼ିଯାଏ, ଆଉ ତାହା ହେଉଛି ଅଧମ ବ୍ୟକ୍ତିର ଲକ୍ଷଣ। ଉତ୍ତମ ବ୍ୟକ୍ତି ଯିଏ ସବୁବେଳେ ନିଜ ଅନ୍ତରାତ୍ମା ସହିତ ଏକ ହେଇକି ଥାଏ, ଏକିକାର ହୋଇକି ଥାଏ। ଅନ୍ତରାତ୍ମା ହେଉଛି ପୂର୍ଣ୍ଣାତ୍ମା। ଅନ୍ତରାତ୍ମାର ବୋଧ, ପ୍ରବୋଧ, ଏହାର ଅର୍ଥ ହେଉଛି ପୂର୍ଣ୍ଣାତ୍ମା ସହିତ ସମ୍ବନ୍ଧ। ସେ ଆଧାରରେ ଯିଏ ଉତ୍ତମ ବ୍ୟକ୍ତି ନିଜର ଇଚ୍ଛାକୁ ନିଜ ବଶରେ କରିଥାଏ। ସେଥିପାଇଁ ମନର ପ୍ରଲୋଭନରେ ନ ପଡ଼ିକି ଯିଏ ସବୁବେଳେ ନିଜର ଅନ୍ତରାତ୍ମା ପ୍ରବୋଧ ସହିତ ଏକ ହେଇକି ଚାଲିଥାଏ, ଧ୍ୟାନରେ ରଖି ଚାଲିଥାଏ, ସେ ସବୁବେଳେ ନିତ୍ୟ ରୂପେ ଶ୍ରେୟକୁ ପ୍ରାପ୍ତ ହୋଇଥାଏ। ଯିଏ ତ୍ରିକରଣ ଶୁଦ୍ଧିର ସହିତ ରହିଥାଏ, ତାର ଅନ୍ତରାତ୍ମାର ପ୍ରବୋଧ ସ୍ପଷ୍ଟୀକରଣ ହୋଇଥାଏ, ସ୍ପଷ୍ଟ ରୂପେ ବୁଝିବାରେ ଆସିଥାଏ। ୟୋଗୀମାନେ ପରମ ଗୁରୁମାନଙ୍କ ସହ ତାଙ୍କର ଗାଇଡାନ୍ସରେ ସେମାନଙ୍କର ସହ ଆନ୍ତରିକ ସମ୍ଭାଷଣ ସହଜ ରୂପରେ କରିଥାନ୍ତି। ମାଂସପିଣ୍ଡକୁ ମନ୍ତ୍ରପିଣ୍ଡ କରିବା ଆବଶ୍ୟକ। ମାଂସପିଣ୍ଡ ଅର୍ଥାତ୍ ଅନ୍ନମୟ କୋଷ, ଯାହା ଦେଖାଯାଉଛି ସ୍ଥୂଳ ଶରୀର। ଏହାକୁ ମନ୍ତ୍ରପିଣ୍ଡ ଅର୍ଥାତ୍ ପ୍ରାଣମୟ କୋଷ, ଏନର୍ଜି ବଡି। ଏହା ହେଉଛି ଯୋଗର ପରାକାଷ୍ଠା। ରାଜଯୋଗ ପରି କ୍ରିୟା ସେତିକିବେଳେ ସମ୍ଭବ ହୁଏ। ସଦାନନ୍ଦ ୟୋଗୀ ସାଧନା କରିକି ଏହାକୁ ବତେଇଛନ୍ତି। ଡନ୍ ଜୁଆନଙ୍କ ପରି ଗୁରୁ ଆଉ ତାଙ୍କ ଶିଷ୍ୟ ସମସ୍ତେ ଏହି ସାଧନା କରିଥିଲେ। ଯାହା କାର୍ଲସ କଷ୍ଟାନଡାଙ୍କ ପୁସ୍ତକରେ ଲେଖା ହେଇକି ଅଛି। ସମସ୍ତ ମହାନ ୟୋଗୀମାନଙ୍କୁ ମାଂସପିଣ୍ଡକୁ ମନ୍ତ୍ରପିଣ୍ଡରେ କନଭର୍ଟ କରିବାର ଅଛି। ଏହା ସମସ୍ତଙ୍କର ଲକ୍ଷ୍ୟ ହେବା ଆବଶ୍ୟକ। ଦୁଇ ପ୍ରକାରର ବ୍ୟକ୍ତିତ୍ୱ ଥାନ୍ତି, ଆସ୍ତିକ, ନାସ୍ତିକ। ଆସ୍ତିକ ଅର୍ଥାତ୍ ଅସ୍ତି, ଅଛି। ଅଛି ଅର୍ଥ ମରଣ ପରେ ବି ଜୀବନ ଅଛି, ଦୈବ ପଦାର୍ଥ ଅଛି। ଯିଏ ସବୁ କିଛି ସେଇ ସୃଷ୍ଟିର ରଚନାରେ ଯାହାର ପ୍ରୟୋଜନ ଥାଏ, ତାହା ହେଉଛି ଆସ୍ତିକ। ନାସ୍ତିକ ହେଉଛି ନ ଅସ୍ତି, ତା ଅର୍ଥ ଯାହା ନାହିଁ। ଯିଏ କହେ ନାହିଁ ବୋଲି, ସେ କେବେ ହେଲେ ଦେଖିପାରିବେନି ଯେ କଣ ଅଛି, ନା କେବେ ପାଇପାରିବେ। ଯିଏ ଅଛି କହେ, ସେ ତାକୁ ଦେଖି ବି ପାରିବ ଆଉ ତାକୁ ପାଇ ବି ପାରିବ। ତିନି ପ୍ରକାରର ମନୁଷ୍ୟ: ରାକ୍ଷସ, ମାନବ, ଦେବତା। ଯାହା ଭିତରେ ରାକ୍ଷସ ପ୍ରବୃତ୍ତି ଅଛି, ସେ ହେଉଛି ରାକ୍ଷସ। ତାଙ୍କ ପାଇଁ ହିଂସା ହେଉଛି ଧର୍ମ। ସମସ୍ତ ମାଂସ ଭକ୍ଷଣକାରୀ, ମାଂସାହାରୀ ରାକ୍ଷସ ପ୍ରବୃତ୍ତିର।
ଏଇ ରାକ୍ଷସ ପ୍ରବୃତ୍ତି ହିଁ ଆମ ପାଇଁ ଦରିଦ୍ରତା ଆଣିଥାଏ। ଦ୍ୱିତୀୟ ହେଉଛି ମାନବ, ଯିଏକି ଅହିଂସାତ୍ମକ। ତାଙ୍କର ହିସାବରେ ଅହିଂସା ହେଉଛି ପରମ ଧର୍ମ। ବୁଦ୍ଧ ଆଉ ମହାବୀରଙ୍କ ସୂତ୍ରର ଅର୍ଥକୁ ଯିଏ ଗ୍ରହଣ କରିଥିଲେ। ଆମର ଏହି ପ୍ରବୃତ୍ତି ରହିବା ଦରକାର, ଆଟଲିଷ୍ଟ ମାନବର। ପ୍ରାଣ ହିଂସା ସବୁବେଳେ ବର୍ଜନୀୟ। ମାଂସାହାର ତ୍ୟାଗ କରିବା ହେଉଛି ମାନବତା। ତୃତୀୟ ହେଉଛି ଦେବତା। ଏ ଦେବ ଦୈବ ପ୍ରବୃତ୍ତି ବ୍ରାହ୍ମଣଙ୍କର ବେଦ ଉକ୍ତି ଅନୁସାରେ ବିଦ୍ୱାଂସୋ ହି ଦେବାଃ। ଏହାର ଅର୍ଥ ବିଦ୍ୱାନ ହିଁ ଦେବତା। ବିଦ୍ୱାନ କିଏ? ଯିଏ ଆତ୍ମଜ୍ଞାନୀ। ପ୍ରକୃତ ବିଦ୍ୟା ହେଉଛି ଆତ୍ମବିଦ୍ୟା। ପ୍ରଥମେ ରାକ୍ଷସତାକୁ ନାଶ କରିବା, ତାପରେ ଦେବତ୍ୱକୁ ପ୍ରାପ୍ତି କରିବା। ଏହା ହେଉଛି ଆମ ସମସ୍ତଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ। ସମାଧି ଦୁଇ ପ୍ରକାରର, ଗୋଟେ ହେଉଛି ସବିକଳ୍ପ ସମାଧି, ଆଉ ଗୋଟେ ହେଉଛି ନିର୍ବିକଳ୍ପ ସମାଧି। ସମସ୍ତ ଆଧ୍ୟାତ୍ମିକ ପ୍ରଶ୍ନର ସମାଧାନ ଯାହାକୁ ମିଳିଥାଏ ସେ ସ୍ଥିତିକୁ ସମାଧି। ସବିକଳ୍ପ ଅର୍ଥାତ୍ ବିଚାର ସହିତ। ବିଚାର ହେଉଛି ବିଚର, ଯିଏ ପଛକୁ ଚାଲିଥାଏ ତାହା ହେଉଛି ବିଚାର। ଯିଏ ସବୁ ଜିନିଷର ମୂଳକୁ ଚାଲିଥାଏ। ଚିତ୍ତକୁ ପ୍ରଥମେ ଶାନ୍ତ କରିବେ। ଏଇ ଶାନ୍ତ ସ୍ଥିତି ପରେ ପହଞ୍ଚିବା ପରେ କୁଣ୍ଡଳିନୀ ଜାଗରଣ ପୂର୍ଣ୍ଣ ରୂପେ ହୋଇଥାଏ। ତାପରେ ଯୋଉ ସ୍ଥିତି ହୋଇଥାଏ ତାହା ହେଉଛି ସବିକଳ୍ପ ସମାଧି। ଏଇ ସବିକଳ୍ପ ସମାଧିରେ ସୂକ୍ଷ୍ମ ଶରୀରର ଅନୁଭବ ହୋଇଥାଏ। କି ମନୁଷ୍ୟ କେବଳ ଏ ଭୌତିକ ଶରୀର ନୁହେଁ, ସୂକ୍ଷ୍ମ ଶରୀରର ମଧ୍ୟ ସମୁଦାୟ ଅଟେ, ଯିଏକି ଅନ୍ୟ ଲୋକରେ ଦୃଶ୍ୟକୁ ଦେଖିକି ଆସିପାରେ। ଚର୍ମଚକ୍ଷୁ, ଫିଜିକାଲ I ରେ ଦେଖିବା ବାଲା ସାଂସାରିକ ଜିନିଷ ନୁହେଁ। ଏହାକୁ ଆମେ ଜାଣିବା ଯେ କି ଏଇ ଲୋକ ବ୍ୟତୀତ ଅନ୍ୟ ଲୋକମାନ ବି ଅଛି, ଯାହାକୁ କି ଦିବ୍ୟ ଚକ୍ଷୁରେ ଏ ଜିନିଷକୁ ବୁଝା ଯାଇପାରିବ, ଦେଖା ଯାଇପାରିବ। ନିଜର ଜନ୍ମ ପରମ୍ପରାକୁ, ନିଜର କର୍ମ ପରମ୍ପରାକୁ, ନିଜର ପୂର୍ଣ୍ଣାତ୍ମା ବିଷୟରେ ସମ୍ପୂର୍ଣ୍ଣ ଅନୁଭୂତି। ଏ ସମାଧିର ସ୍ଥିତି ସବିକଳ୍ପରୁ ଆରମ୍ଭ ହୋଇକି ନିର୍ବିକଳ୍ପରେ ପରିବର୍ତ୍ତିତ ହୋଇଥାଏ। ନିର୍ବିକଳ୍ପ ହେଉଛି ବିକଳ୍ପ। ଏହାର ଅର୍ଥ ହେଉଛି ବିଚାର ରହିତ। ବିଚାର ସହିତ ହେଉଛି ସବିକଳ୍ପ, ବିଚାର ରହିତ ହେଉଛି ନିର୍ବିକଳ୍ପ। ନିର୍ବିକଳ୍ପ ସମାଧିର ଅର୍ଥ ବିଚାର ରହିତ ସ୍ଥିତି, ଯେଉଁଠି କିଞ୍ଚିତ ବି ସନ୍ଦେହ ରହିନଥାଏ। ଦିବ୍ୟ ଚକ୍ଷୁ ଲାଭ ପରେ, ସକ୍ରିୟ ପରେ ଯେଉଁ ସ୍ଥିତି, ନିଜର ପୂର୍ଣ୍ଣାତ୍ମା ବିଷୟରେ ସବୁ କିଛି ଜାଣିବାର ସ୍ଥିତି, ଅବିଚ୍ଛିନ୍ନ ଭାବରେ ଅନୁସନ୍ଧାନରେ ସ୍ଥିତ, ନିଜର ଜନ୍ମ ପରମ୍ପରା ବିଷୟରେ, ନିଜର କର୍ମ ପରମ୍ପରା ବିଷୟରେ, ନିଜର କର୍ତ୍ତବ୍ୟ ନିଷ୍ଠା ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିଥିବା ଯେଉଁ ସ୍ଥିତି, ମହାପରିନିର୍ବାଣ ସ୍ଥିତି, ସବୁ ସଂଶୟରୁ ରହିତ ସ୍ଥିତି। ଆମେ ନିର୍ବିକଳ୍ପ ହେବା ପରେ ହିଁ ସମ୍ବନ୍ଧୀମାନଙ୍କୁ ସତ୍ୟର ମାର୍ଗକୁ ଦେଖେଇ ପାରୁ। ଆତ୍ମଜ୍ଞାନ, ଆତ୍ମଜ୍ଞାନ ଅର୍ଥାତ୍ ଆତ୍ମା ସମ୍ବନ୍ଧୀୟ ଜ୍ଞାନ। ନିଜ ବିଷୟରେ ଜାଣିବା, ଆତ୍ମ, ନିଜକୁ ଜାଣିବା କି ଆମେ ଏ ଭୌତିକ ଶରୀର କେବଳ ନୁହେଁ, ମୂଳ ବିଶ୍ୱ ମୂଳ ଚୈତନ୍ୟ ଶକ୍ତି, ଯାହାକୁ କି ଆମେ ଧ୍ୟାନ ମାଧ୍ୟମରେ ଜାଣିପାରିବା। ଆତ୍ମଜ୍ଞାନ ହେଉଛି ପ୍ରଥମ ପାହାଚ, ବ୍ରହ୍ମଜ୍ଞାନ ହେଉଛି ଦ୍ୱିତୀୟ ପାହାଚ। ଆତ୍ମଜ୍ଞାନ ହେଉଛି ନିଜକୁ ଜାଣିବା, ବ୍ରହ୍ମଜ୍ଞାନ ହେଉଛି ଚର ଅଚର, ଜଡ଼ ଚେତନ, ପୁରା ସୃଷ୍ଟିର ଜ୍ଞାନ, କୋଟି କୋଟି ଲୋକଙ୍କ ବିଷୟରେ ସୁସ୍ପଷ୍ଟ ଜ୍ଞାନ। ବିନା ଆତ୍ମଜ୍ଞାନରେ ବ୍ରହ୍ମଜ୍ଞାନ ସମ୍ଭବ ନୁହେଁ। ଆତ୍ମଜ୍ଞାନୀ ଋଷି, ବ୍ରହ୍ମଜ୍ଞାନୀ ବ୍ରହ୍ମର୍ଷି। ଯିଏ ନିଜର ସ୍ଥିତିକୁ ଜାଣିନେଲା ସେ ହେଉଛି ଆତ୍ମଜ୍ଞାନୀ। ଯିଏ ପ୍ରକୃତିକୁ ଜାଣିନେଲା ପୂର୍ଣ୍ଣ ରୂପେ ସେ ହେଉଛି ବ୍ରହ୍ମଜ୍ଞାନୀ। ବ୍ରହ୍ମଜ୍ଞାନୀ ହେବା ପରେ ବ୍ରହ୍ମା, ଯିଏ ହେଉଛି ସୃଷ୍ଟିକର୍ତ୍ତା, କ୍ରିଏଟର, ଏହି ପଦ ମିଳିଥାଏ। କିଛି ଆତ୍ମାମାନଙ୍କୁ, କିଛି ଲୋକମାନଙ୍କୁ ସୃଷ୍ଟି କରିବାର ଜ୍ଞାନ, ସୃଷ୍ଟି କରିବା ବାଲା।
ହେଉଛି ବ୍ରହ୍ମଜ୍ଞାନୀ। ପଞ୍ଚବିଂଶତି ବିଷୟରେ ଜାଣିବା ଆମେ। ବିଂଶତି ଅର୍ଥାତ୍ 100ର 5 ଭାଗରୁ ଗୋଟିଏ ଭାଗ, 20। ପଞ୍ଚ ଅର୍ଥାତ୍ 5। ପଞ୍ଚବିଂଶତି ଅର୍ଥାତ୍ 25। ପୁରୁଷ ଆଉ ପ୍ରକୃତିର ମିଳନରେ ସୃଷ୍ଟି ହୋଇଥାଏ। ସୃଷ୍ଟି ଏହି 25 ତତ୍ତ୍ୱକୁ ନିଜଠି ଏକ କରିଛି, ସାମିଲ କରିଛି। 25 ତତ୍ତ୍ୱରେ ଏହି ସୃଷ୍ଟିର ନିର୍ମାଣ ହୋଇଛି। ପୁରୁଷ ମୂଳ ଚୈତନ୍ୟର ଭାଗ ହେଉଛି ଜୀବ। ଜୀବାତ୍ମା ହେଉଛି ଅଂଶାତ୍ମା। ପୁରୁଷର ସଂଖ୍ୟା ହେଉଛି 1। ପ୍ରକୃତି 24 ତତ୍ତ୍ୱରେ ବିରାଜମାନ। ଜୀବାତ୍ମା ଯେତେବେଳେ ପ୍ରକୃତିରେ ପ୍ରବେଶ କରେ, ତିନୋଟି କପଡ଼ା ଧାରଣ କରିଥାଏ। ସ୍ଥୂଳ ଶରୀର ଯାହାକୁ ସମସ୍ତେ ଦେଖୁଛନ୍ତି, ସୂକ୍ଷ୍ମ ଶରୀର ଯାହାକି ସ୍ୱପ୍ନ ବେଳେ ଆକ୍ଟିଭେଟ୍ ହୋଇଥାଏ, କାରଣ ଶରୀର ଗଭୀର ନିଦ୍ରାରେ ଯେଉଁଠି ମୁଁ ଆଉ ମୋରର ସମାପ୍ତ ହୋଇଯାଏ, କାରଣ ଶରୀରକୁ ଧାରଣ କରେ। କାରଣ ଶରୀରର ସଂଖ୍ୟା ହେଉଛି 2, ଚିତ୍ତ ଆଉ ଅହଙ୍କାର। ସୂକ୍ଷ୍ମ ଶରୀରର ସଂଖ୍ୟା ହେଉଛି 17। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା। ତନ୍ମାତ୍ରା ହେଉଛି ପଞ୍ଚ ମହାଭୂତର ଆକାଶ, ମାଟି, ପୃଥିବୀ, ଜଳ, ଅଗ୍ନି, ବାୟୁ। ଏହି ପଞ୍ଚ ମହାଭୂତର ସୂକ୍ଷ୍ମ ରୂପ ହେଉଛି ତନ୍ମାତ୍ରା। ପଞ୍ଚ ଜ୍ଞାନେନ୍ଦ୍ରିୟ ହେଉଛି ଆଖି, କାନ, ନାକ, ଜିଭ, ତ୍ୱଚା, ଚମଡ଼ା। ସ୍ଥୂଳ ଶରୀର ହେଉଛି 5, ଏଇ ପଞ୍ଚ ମହାଭୂତ। ସୂକ୍ଷ୍ମ ଶରୀରର 17 ତତ୍ତ୍ୱ, ପଞ୍ଚ ତନ୍ମାତ୍ରା, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ବାକ୍ କଥା ହେବା, ପାଣି, ହାତ ଦିଆ ନିଆ କରିବା, ପାଦ ଚାଲିବା, ପାୟୁ, ମୂତ୍ର, ମୈଥୁନ, ଲିଙ୍ଗ, ଉପସ୍ଥ, ମଳଦ୍ୱାର, ମଳତ୍ୟାଗ କରିବା। ଏହା ହେଉଛି ପଞ୍ଚ କର୍ମେନ୍ଦ୍ରିୟ। ଆଉ 2 ମନ ଆଉ ବୁଦ୍ଧି, ଇଏ ମିଶିକି 17 ତତ୍ତ୍ୱ। ଏହି ପ୍ରକାର ଏହି ଭୌତିକ ଲୋକରେ ଭୌତିକ ଦେହଧାରୀ ଜୀବ ପଞ୍ଚବିଂଶତି, 1 ମୂଳ ଚୈତନ୍ୟ, 2 କାରଣ, 17 ସୂକ୍ଷ୍ମ, 5 ସ୍ଥୂଳ, ମିଶିକି 25 ତତ୍ତ୍ୱ। ଭୌତିକ ମୃତ୍ୟୁ ପରେ ଏ ସଂଖ୍ୟା 25ରୁ 5 ଚାଲିଯାଏ, ସ୍ଥୂଳ ଶରୀର ଚାଲିଯାଏ, 5 ତତ୍ତ୍ୱ ଚାଲିଯାଏ, 20 ରହିଯାଏ। ସୂକ୍ଷ୍ମ ଲୋକରେ କାରଣ ଲୋକରେ ପହଞ୍ଚିବା ପରେ ଏହି ସଂଖ୍ୟା 17 ତତ୍ତ୍ୱ ଚାଲିଯାଏ ସୂକ୍ଷ୍ମ ଲୋକରୁ, 20ରୁ 17 ଯାଇ 3 ରହିଯାଏ। ଆତ୍ମଜ୍ଞାନ ଯେତେବେଳେ ପ୍ରାପ୍ତ ହୁଏ ସେତେବେଳେ ଅହଙ୍କାର ନଷ୍ଟ ହୋଇଯାଏ। ଚିତ୍ତ ଶୁଦ୍ଧି ହୋଇଯାଏ। ଚିତ୍ତ ଶୁଦ୍ଧି ହେଲା ପରେ ଏ ସଂଖ୍ୟା ରହିଯାଏ 3ରୁ 2 ଚାଲିଯାଏ, 1 ରହିଯାଏ, ଅଦ୍ୱୈତ। ପୁରୁଷମାନଙ୍କଠୁ ଉତ୍ତମ ପୁରୁଷୋତ୍ତମ ପରମାତ୍ମା ବନିକି ଯିଏ ନିତ୍ୟ ପ୍ରକାଶମାନ। କପିଳ ମହାମୁନିଙ୍କର ଏହା ସାଂଖ୍ୟ ଯୋଗର ସାର। ଆପଣ ଯେତେ ମୃତ୍ୟୁ ପରର ଜୀବନ ବିଷୟରେ ଜାଣିବେ, ସେତେ ଆନନ୍ଦରେ ରହିବେ। ପରମ ଆନନ୍ଦରେ। ଗୋଟେ ବହି ଅଛି ସୋଲ୍ସ ପରଫେକ୍ସନ, ଯେଉଁଠିକି ଆତ୍ମାର ଯାତ୍ରା ବିଷୟରେ ବହୁତ ସୁନ୍ଦର ଭାବରେ ଲେଖା ହେଇଛି। କିଛି ଆତ୍ମା ଜଲ୍ଦି ଶରୀର ଛାଡ଼ି ଦିଅନ୍ତି, କିଛି ଗର୍ଭରୁ ହିଁ ଫେରିଯାଆନ୍ତି। ତାଙ୍କର ମାତା ପିତା ସେଇ ଶୋକରେ, ବ୍ୟଥାରେ, ଦୁଃଖରେ ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ଧ୍ୟାନ ମାର୍ଗକୁ ଆସିଥାନ୍ତି। ଯଦି ଜୀବନରେ ସବୁ କିଛି ଠିକ ଠିକ ହେବ, ତାହେଲେ ଜଣେ ଧ୍ୟାନ ମାର୍ଗକୁ କ୍ୱଚିତ ଆସିଥାଏ। ପ୍ରାୟ ଯେତେ ଲୋକ ଅଛନ୍ତି କିଛି ନା କିଛି ଅସୁବିଧାରୁ ଧ୍ୟାନ ମାର୍ଗକୁ ଆସିଥାନ୍ତି। ଜୀବନରୁ ଥକିକି ଏହା ପରେ ଆଉ କିଛି ଅଛି, ଏହା ଅନ୍ତିମ ନୁହେଁ। ବ୍ରାଉନ ଡୋଲେନ୍ସଙ୍କର ଏଇ ପୁସ୍ତକ ସମସ୍ତେ ପଢ଼ିବା ଆବଶ୍ୟକ। ଯେମିତି ଗୋଟେ ଛୋଟ ପିଲା ସ୍କୁଲ ଯିବା ସମୟରେ କାନ୍ଦିଥାଏ, ସେହିପରି ଆମେ ଏ ପୃଥିବୀକୁ ଆସିବା ସମୟରେ କାନ୍ଦିଥାଉ, କିନ୍ତୁ ଏଇ ପୃଥିବୀରୁ ଯିବା ସମୟରେ ସିକନ୍ଦର ବନିକି ଆନନ୍ଦର ସହିତ ଯାଇଥାଉ। ସିଏ ହେଉଛି ପ୍ରକୃତ ଆତ୍ମଜ୍ଞାନୀର ଲକ୍ଷଣ। ଏଇ ଭୂଲୋକ ହେଉଛି ଗୋଟେ ବିଦ୍ୟାଳୟ। ଏଇ ଭୂଲୋକ ହେଉଛି, ପୃଥିବୀ ଲୋକ ହେଉଛି ଉନ୍ନତ ଲୋକକୁ ଯିବାର ଏକମାତ୍ର ମାର୍ଗ। ସବୁ ଦୁଃଖକୁ ପାର କରି ସେଠୁ ବାହାରି ଆତ୍ମା ଉନ୍ନତ ସ୍ଥିତିକୁ ପହଞ୍ଚିଥାଏ। ଆଉ ଉନ୍ନତ ସ୍ଥିତିରେ ପହଞ୍ଚିବା ପରେ ତାକୁ ଭୂଲୋକକୁ ଆସିବାକୁ ପଡ଼ିଥାଏ। ଏଇ ଭୂଲୋକକୁ ଆସିବା ବିନା ଆତ୍ମା ଉନ୍ନତ ହେଇପାରିବ ନାହିଁ। ଯେମିତି ଧ୍ୟାନ ମହାଚକ୍ରରେ ଜାଗା ଜାଗାରୁ ଲୋକ ଆସିଥାନ୍ତି, ଆଉ ତାହା ସମ୍ପନ୍ନ ହେବା ମାତ୍ରେ, ସମାପ୍ତି ହେବା ମାତ୍ରେ ନିଜ ନିଜ ଘରକୁ ଫେରିଯାଆନ୍ତି। ସେହିପରି ଆତ୍ମା ପୃଥିବୀରେ ଜନ୍ମ ନେଇ ଜୀବନଯାପନ କରି ତାପରେ ଉନ୍ନତ ଲୋକକୁ ଚାଲି ଯାଇଥାଏ। ସେଥିପାଇଁ ଭୂଲୋକ ହେଉଛି ଏକ ବିଦ୍ୟାଳୟ। ସୂକ୍ଷ୍ମ ଲୋକ ଆତ୍ମା ହେଉଛି ତାର ଘର। ଆଉ ଏଇ ପୃଥିବୀକୁ ଆସିବା ବିନା ତାର ପ୍ରଗତି ସମ୍ଭବ ନୁହେଁ। ମୂଳାଧାର ଚକ୍ରରୁ ମଣିପୁର ଚକ୍ର, ଫାଷ୍ଟ ତିନି ଚକ୍ରର ସ୍ଥିତି ହେଉଛି ଆତ୍ମା କାନ୍ଦି କାନ୍ଦି ପୃଥିବୀକୁ ଆସିଥାଏ। ଆଉ ସହସ୍ରାର ସ୍ଥିତିରେ ଆତ୍ମା ଖୁସିରେ ପୃଥିବୀକୁ ଆସେ। ସମସ୍ତ ପିରାମିଡ ମାଷ୍ଟର୍ସ ସହସ୍ରାର ସ୍ଥିତିର ଯିଏକି ପୃଥିବୀକୁ ଧ୍ୟାନୀ ଶାକାହାରୀ ବନେଇବା ପାଇଁ ଖୁସି ଖୁସିରେ ଆସିଥାନ୍ତି। ଯେମିତି ଗୋଟେ ଛୋଟ ପିଲା କାନ୍ଦି କାନ୍ଦି ସ୍କୁଲକୁ ଯାଏ, କିନ୍ତୁ ଯେତେବେଳେ ସେ ହାଇସ୍କୁଲରେ ପଢ଼େ, କଲେଜରେ ପଢ଼େ, ସେ ଖୁସିରେ ଖୁସିରେ ସ୍କୁଲକୁ ଯାଏ। ସେମିତି ଆଷ୍ଟ୍ରାଲ ମାଷ୍ଟର ମାନେ ଆମକୁ ବହୁତ ଭଲ ପାଇବା ପଠାନ୍ତି କି ତୁମେ ଯାଅ ଖୁସିରେ ଖୁସିରେ, ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ, ତୁମର ସାହାଯ୍ୟ କରିବୁ। ଲୋବସାଙ୍ଗ ରାମ୍ପାଙ୍କର ତୁମେ ହେଉଛ ଶାଶ୍ୱତ, ତୁମେ ହେଉଛ ଚିରନ୍ତନ, ତୁମେ ସବୁଦିନ ପାଇଁ। You ଫରେଭରର ପୁସ୍ତକରେ ମୃତ୍ୟୁ ପରର ଜୀବନ ବିଷୟରେ ବହୁତ ଜିନିଷ ଲେଖା ହେଇଛି। ଆପଣ 100 ବର୍ଷ ପୂର୍ବରୁ କୋଉଠି ଥିଲେ, 100 ବର୍ଷ ପରେ ଆପଣ କୋଉଠିକି ଯିବେ, ଏସବୁ ମୃତ୍ୟୁ ପରର ଜୀବନୀ ବହି ଗୁଡ଼ିକରେ ବର୍ଣ୍ଣିତ ହେଇଛି। ଯିଏ ବି ଏ ଭୂଲୋକକୁ ଆସିଥାଏ, ସେ ନିଜ ଜୀବନର ପରୀକ୍ଷା ଉତ୍ତୀର୍ଣ୍ଣ ହୋଇକି ହିଁ ଯାଏ। କିନ୍ତୁ ଯିଏ ଆତ୍ମହତ୍ୟା କରିଥାଏ, ସେ ପରୀକ୍ଷାରେ ବିଫଳ ହେଇଯାଇଥାଏ। ଯଦି ଆପଣ ସହଜ ମୃତ୍ୟୁରେ ଯାଆନ୍ତି, ତାହେଲେ ଆପଣ 100% ସଫଳ ହେଇକି ଯାଆନ୍ତି। ସେଥିପାଇଁ ଆତ୍ମହତ୍ୟା କେବେ ବି ଶୋଭନୀୟ ନୁହେଁ, ବର୍ଜିତ। କେତେ ବି କଷ୍ଟ ହେଉ, ତାକୁ ଆତ୍ମା ନିଜେ ଚୟନ କରିକି ସୃଷ୍ଟିକୁ ଆସିଛି କି ଏଇ କଷ୍ଟରୁ, ଏଇ ପରିସ୍ଥିତିରୁ ମୋତେ ଏହି ଜିନିଷର ଶିକ୍ଷା, ଏହି ଜିନିଷର ଅନୁଭବ ନେବାର ଅଛି। କିନ୍ତୁ ବିଚଳିତ ହେଇକି ଯଦି ଆପଣ ଆତ୍ମହତ୍ୟା କରନ୍ତି, ତାହେଲେ ସେଇ ସମସ୍ୟା ଗୁଡ଼ିକୁ ପୁଣି ଥରେ ସେହିପରି ନେଇକି ଆସିକି ଜନ୍ମ ନେବାକୁ ପଡ଼ିବ। ଯେମିତି ପଞ୍ଚମ କକ୍ଷରେ ଯଦି ଉତ୍ତୀର୍ଣ୍ଣ ନ ହେବେ, ତାହେଲେ ପୁଣି ଥରେ ପଞ୍ଚମ କକ୍ଷରେ ହିଁ ପରୀକ୍ଷା ଦେବାକୁ ପଡ଼ିବ ରହିକି। ସେହିପରି ଆତ୍ମହତ୍ୟା କେବେ ବି କରିବେନି।
ଖାଇବା କମ୍ କରିବେ, ଧ୍ୟାନ ବେଶୀ କରିବେ। ଶୋଇବା କମ୍ କରିବେ, ଧ୍ୟାନ ବେଶୀ କରିବେ। ଧନ ସଞ୍ଚୟ କରିବା କମ୍ କରିବେ, ଧ୍ୟାନ ବେଶୀ କରିବେ। ଆଜି ମଧ୍ୟ ଲୋକ ଅଛନ୍ତି ବିନା ଭୋଜନରେ, ବିନା ପାଣିରେ ଉର୍ଜାର ସହିତ ରହିଛନ୍ତି। କେବେ ହେଲେ ଔଷଧ ପ୍ରତି ଧନ ବ୍ୟୟ କରିବେନି। ଯଦି ଧ୍ୟାନୀ ତାହେଲେ ଧ୍ୟାନ କରନ୍ତୁ। ଧ୍ୟାନ ଦ୍ୱାରା ନିଜର ସବୁ ରୋଗକୁ, ଫିଜିକାଲ ହେଉ, ମେଣ୍ଟାଲ ହେଉ, ସବୁ ରୋଗକୁ ଦୂର କରନ୍ତୁ। ଆମର 7 ଲୋକ ରହିଛି। ଆତ୍ମଜ୍ଞାନୀ ଏସବୁ ବିଷୟରେ ଅବଗତ ହୋଇଥାଏ। ଭୂଲୋକ ଛାଡ଼ିକି ଭୁବର ଲୋକକୁ ଯାଏ। ଭୁବର ଲୋକ ଭୂଲୋକ ପାଖରେ, ଭୂଲୋକ ପରି ହିଁ ସେଠି ବେଶୀ ଲୋକ ରୁହନ୍ତିନି, ସେଠି କିଛି ଦୁଃଖ ନଥାଏ। କିଛି ସମୟ ପାଇଁ ଆତ୍ମା ସେଠି ବିଶ୍ରାମ କରିଥାଏ। ଭୂଲୋକ, ଭୁବରଲୋକ, ସୁବର୍ଲୋକ, ଜନାଲୋକ ବା କାରଣ ଲୋକ, ମହାକାରଣ ଲୋକ, ମହାଲୋକ, ତପୋଲୋକ, ସତ୍ୟଲୋକ, ଏହିପରି 7 ଲୋକ ଅଛି। ସୁବର୍ଲୋକକୁ ସ୍ୱର୍ଗଲୋକ କୁହାଯାଏ, ଯେଉଁଠି ସୁନ୍ଦର, ଅତ୍ୟନ୍ତ ସୁନ୍ଦର ଜୀବ ଜନ୍ତୁ, ପ୍ରକୃତି ଆଉ ସଙ୍ଗୀତ, ଯେଉଁଠି ଆତ୍ମା ପ୍ରଫୁଲ୍ଲିତ ହୋଇଯାଏ। ଧ୍ୟାନୀ ତପୋଲୋକକୁ ଯାଏ। ଯେଉଁମାନେ ନିସ୍ୱାର୍ଥ ସେବା କରିଥାନ୍ତି ସେମାନେ ମହାଲୋକକୁ ଯାଆନ୍ତି। ଯେଉଁମାନେ ଧ୍ୟାନ କରିକି ଧ୍ୟାନକୁ ପ୍ରଚାର ପ୍ରସାର କରନ୍ତି ସେମାନେ ସତ୍ୟ ଲୋକକୁ ଯାଆନ୍ତି।
ଏ ପୃଥିବୀରେ ଯେଉଁ ଆତ୍ମା ସତ୍ୟଲୋକକୁ ଯାଇଥାଏ, ସେ ସତ୍ୟକୁ ଜାଣିଥାଏ, ସତ୍ୟ ମାର୍ଗରେ ଚାଲିଥାଏ, ସତ୍ୟର ସହିତ ଜୀଇଁଥାଏ। ଯଦି ଧ୍ୟାନ କରିବେନି, କୌଣସି ସେବା କରିବେନି, ସାଧାରଣ ମନୁଷ୍ୟ ପରି ଜୀଇଁବେ, ତାହେଲେ ଆତ୍ମା ସ୍ୱର୍ଗ ଲୋକ ଯାଏଁ ଯାଇଥାଏ। ଯିଏ ସତ୍ୟକୁ ଜାଣିନି, ସେ ଆତ୍ମା ଜନାଲୋକ ପର୍ଯ୍ୟନ୍ତ ଯାଇଥାଏ। ଯେଉଁ ଆତ୍ମା ପୃଥିବୀକୁ ଆସି ଧ୍ୟାନ କରିଥାଏ, ସେ ତପୋଲୋକ ପର୍ଯ୍ୟନ୍ତ ଯାଇଥାଏ। ଧ୍ୟାନ କରିକି ଯିଏ ଧ୍ୟାନ ପ୍ରଚାର କରେ, ସେ ସତ୍ୟ ଲୋକକୁ ଯାଇଥାଏ। ଭୁବଲୋକ ହେଉଛି ନିମ୍ନ ସୂକ୍ଷ୍ମ ଲୋକ, ସୁବର୍ଲୋକ ହେଉଛି ଉଚ୍ଚ ସୂକ୍ଷ୍ମ ଲୋକ। ଜନାଲୋକ ହେଉଛି କାରଣ ଲୋକ, ମହାଲୋକ ହେଉଛି ମହାକାରଣ ଲୋକ। ଜନାଲୋକରେ ଆତ୍ମାକୁ ଜ୍ଞାନ ମିଳିଥାଏ। ସତ୍ୟ ଲୋକରେ ମାଷ୍ଟର୍ସ ମାନେ ଆସିକି ଜ୍ଞାନ ଦେଇଥାନ୍ତି। ଜନାଲୋକରେ ଜ୍ଞାନ ପ୍ରାପ୍ତି ପରେ ଆତ୍ମା ଭୂଲୋକକୁ ଆସି ଧ୍ୟାନ କରି ଶୁଭ କର୍ମ କରିଥାଏ। ଯେପରି କ୍ଲର୍କରୁ ଅଫିସର ବନିବା ପାଇଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ, ସେହିପରି ଭୁବଲୋକରୁ ଆଗକୁ ଯିବା ପାଇଁ ଏ ପୃଥିବୀରେ ଜନ୍ମଗ୍ରହଣ କରି ଧ୍ୟାନ କରି ଆତ୍ମଜ୍ଞାନକୁ ପ୍ରାପ୍ତ କରିବାକୁ ହୁଏ। ଶାକାହାରୀ, ଧ୍ୟାନୀ, ଆତ୍ମଜ୍ଞାନୀ ହୋଇକି ଆତ୍ମା ଉଚ୍ଚ ଲୋକକୁ ଯାଇଥାଏ। ଯେଉଁ ଆତ୍ମା ପୃଥିବୀକୁ ଆସି ଏହାକୁ ଜାଣି ନେଇଥାଏ କି ମୁଁ ଭଗବାନ ଅଟେ, ସେ ସତ୍ୟ ଲୋକକୁ ଯାଇ ପୁଣି ପୃଥିବୀକୁ ଆସିବାର ଆବଶ୍ୟକ ନଥାଏ, କାରଣ ସେ ସବୁ କିଛି ଶିଖି ସାରିଥାଏ। ସେ ସମୟରେ ସେ ଆତ୍ମା କୋ କ୍ରିଏଟର, ସହ ସୃଷ୍ଟିକର୍ତ୍ତା ହୋଇଥାଏ। ଆପଣ ସ୍ୱୟଂ ସେଇ ଅବସ୍ଥାରେ ନିଜ ଭାଗ୍ୟର ନିର୍ମାତା ହୋଇଥାନ୍ତି। ଜନ୍ମ ନେବା ପୂର୍ବରୁ ଆପଣ ନିଜେ ନିଜର ଜୀବନର ପ୍ରତ୍ୟେକ ମୋଡ଼କୁ, ପ୍ରତ୍ୟେକ ଷ୍ଟେପକୁ ଚୟନ କରିଥାନ୍ତି। ମାତା, ପିତା, ଭାଇ, ଭଉଣୀ, ପତି, ପତ୍ନୀ ସମସ୍ତଙ୍କର ନିଜେ ହିଁ ଚୟନ କରିଥାନ୍ତି।
ସବୁ କିଛି ନିଶ୍ଚିତ କରିକି ଜନ୍ମ ନେଇଥାନ୍ତି। ଜନ୍ମ ନେବା ପୂର୍ବରୁ ମାଷ୍ଟର୍ସଙ୍କ ସହିତ ତାଙ୍କ କାଉନସିଲରେ ଚୟନ କରିକି ଜନ୍ମ ନିଅନ୍ତି। ସେମାନେ ଆପଣଙ୍କୁ ହେଲ୍ପ କରିଥାନ୍ତି, ସହାୟତା କରିଥାନ୍ତି। ଇଏ ଆତ୍ମା ପରମାତ୍ମା ହେବାକୁ 400 ଜନ୍ମ ନେଇଯାଏ। ସତ୍ୟ ଲୋକକୁ ପହଞ୍ଚିଥିବା ଆତ୍ମା ହେଉଛି ପୂର୍ଣ୍ଣାତ୍ମା ହୋଇଥାଏ। ଯିଏକି ସବୁ ଲୋକରେ ବିଚରଣ କରିଥାଏ। ଆଉ ଏଇ ପୂର୍ଣ୍ଣାତ୍ମାରୁ ଅଂଶାତ୍ମା ଆସିଥାଏ। ଏ ଅଂଶ ଆତ୍ମା ଶିଶୁ ଆତ୍ମା ହୋଇକି ଜନାଲୋକରେ ଆସିଥାଏ। ଆଉ ସେଇଠୁ ହିଁ ତାର ଜନ୍ମ ପରମ୍ପରା ସୃଷ୍ଟି ହୋଇଥାଏ। ଆତ୍ମା ସବୁ କିଛି କରିପାରେ। ସବୁ ଆଧ୍ୟାତ୍ମିକତାର ଏହା ହେଉଛି ସାର ଯେ ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ମମାତ୍ମା ସର୍ବଭୂତାତ୍ମା। ମୁଁ ଆଉ ତୁମେ ଅଲଗା ନୁହେଁ। ଅଦ୍ୱୈତ, ଏହାର ଅର୍ଥ ହେଉଛି ମୁଁ ଆଉ ତୁମେ ଏକ। ଦ୍ୱୈତ ଅର୍ଥାତ୍ ଏକ ହୋଇକି ମଧ୍ୟ ଆମେ ଅଲଗା। ବିଶିଷ୍ଟାଦ୍ୱୈତ, ବିଶିଷ୍ଟ ଅଦ୍ୱୈତ ଅର୍ଥାତ୍ ତୁମେ ମଧ୍ୟ ଏକ ବିଶିଷ୍ଟ ଆତ୍ମା, ମୁଁ ମଧ୍ୟ ଏକ ବିଶିଷ୍ଟ ଆତ୍ମା। ସମସ୍ତ ବ୍ୟକ୍ତିଙ୍କଠି ବିଶିଷ୍ଟତାକୁ ଦେଖିବା ହିଁ ଆମର ବିଶିଷ୍ଟତା ହେବା ଆବଶ୍ୟକ। ମୁଁ ଶରୀର ନୁହେଁ, ଆତ୍ମା। ଏହାକୁ ଜାଣିବା ହେଉଛି ସ୍ୱବୋଧ। ମୁଁ ମଧ୍ୟ ବ୍ରହ୍ମା, ତୁମେ ମଧ୍ୟ ବ୍ରହ୍ମା। ଯାହା କିଛି ଅଛି ସବୁ କିଛି ବ୍ରହ୍ମ ସ୍ୱରୂପ। ଏହା ହେଉଛି ବ୍ରହ୍ମ ଜ୍ଞାନ। PSSM ଏହିପରି ବ୍ରହ୍ମଜ୍ଞାନୀ ମାନଙ୍କର ସଂଘ। ଯାହାକୁ ଆତ୍ମଜ୍ଞାନ ହୁଏ ସେ ଗୁରୁ, ଯାହାକୁ ଆତ୍ମଜ୍ଞାନ ହୁଏ ନାହିଁ ସେ ହେଉଛି ଲଘୁ।
ଯିଏ ଏହାକୁ ଜାଣିଥାଏ ଯେ ସବୁଠି ଆତ୍ମା ଅଛି, ସେ ହେଉଛି ମହାଗୁରୁ। ଯେମିତି ଆମେ ବାଦ୍ୟର ନିରନ୍ତର ଅଭ୍ୟାସ କରି ରହିଥାଉ, ଯେମିତିକି ଆମେ ଭଲ ଭାବରେ ବଜେଇ ପାରୁ, ଏହିପରି ଆତ୍ମଜ୍ଞାନକୁ ନିରନ୍ତର ଭାବରେ ବଢ଼େଇବା ଆବଶ୍ୟକ। ସାଧନା କରିଥିବା ଜାରି ରଖିବା। ଏଇ ପୃଥିବୀ ଉପରେ ମୂଳାଧାରରୁ ନେଇକି ସହସ୍ରାର ଚକ୍ରର ସ୍ଥିତି ସବୁ ପ୍ରକାରର ଲୋକ ଅଛନ୍ତି। ସହସ୍ରାର ସ୍ଥିତିରେ ରହିବା ବାଲା ଅନ୍ୟର ସ୍ଥିତିକୁ ଜାଣିପାରିଥାଏ ଆଉ ସବୁ କିଛି ଜାଣିକି ମଧ୍ୟ ସେ ସମସ୍ତଙ୍କୁ ସହଯୋଗ କରିଥାଏ। ମୁଁ ଶରୀର ଏହିପରି ଯିଏ ଭାବିଥାଏ ସେ ହେଉଛି ମୂଳାଧାର ଚକ୍ରର ସ୍ଥିତିରେ ଅଛି। ମୁଁ ଅଧିପତି ଅଟେ, ରାଜା, ନେତା, ଏହିପରି ଯିଏ ଭାବିଥାଏ ସେ ସ୍ୱାଧିଷ୍ଠାନ ଚକ୍ରର ସ୍ଥିତି ଅଛି। ମୁଁ ଜ୍ଞାନୀ ବା ପଣ୍ଡିତ ଏହିପରି ଯିଏ ଭାବିଥାଏ ସେ ହେଉଛି ମଣିପୁର ଚକ୍ରର ସ୍ଥିତିରେ ଅଛି। ମୋତେ ମୌନ ରହିବାର ଅଛି, ସେ ଅନାହତ ଚକ୍ର ସ୍ଥିତିରେ ଅଛି। ଏ ସାଂସାରିକ ସେବା କରିବା ବାଲା ଯେମିତି ମଦର ଟେରେସା, ମହାତ୍ମା ଗାନ୍ଧୀ, ସେମାନେ ବିଶୁଦ୍ଧି ଚକ୍ର ସ୍ଥିତିରେ ଅଛନ୍ତି। ଧ୍ୟାନ ଦ୍ୱାରା ତୃତୀୟ ନେତ୍ରକୁ ଯିଏ ଉଜାଗର କରିଥାନ୍ତି ସେମାନେ ଆଜ୍ଞା ସ୍ଥିତିରେ ଅଛନ୍ତି, ଆଜ୍ଞା ଚକ୍ର ସ୍ଥିତିରେ। ତାପରେ ତାର ସବୁ ବାକ୍ୟ ଆଜ୍ଞା ହୋଇଯାଏ। ଏଇଠାରୁ ହିଁ ନିଜର ସ୍ୱୟଂର ଉଦ୍ଧାର ଷ୍ଟାର୍ଟ ହୋଇଥାଏ। ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ୟୋଗୀମାନେ ଆଖି ବନ୍ଦ କରିକି କଣ କରନ୍ତି? ଶ୍ରୀକୃଷ୍ଣ କହିଥିଲେ, ସେମାନେ ସୂକ୍ଷ୍ମ ଲୋକରେ ବିଚରଣ କରିଥାନ୍ତି। ପ୍ରତ୍ୟେକ ଜନ୍ମରେ ଆତ୍ମା ଚୟନ କିଛି ଚୁଜ୍ କରି ଆସିଥାଏ। ପ୍ରତ୍ୟେକ ଜନ୍ମର କାରଣ ହୋଇଥାଏ। ଆଉ ଅଧା ଜୀବନ ଜିଇଁବା ପରେ ବ୍ୟକ୍ତି ଭାବିବାକୁ ଲାଗେ ଯେ ମୋର ଜୀବନର ଉଦ୍ଦେଶ୍ୟ କଣ? ଆଉ ଯେତେବେଳେ ଉଦ୍ଦେଶ୍ୟ ଜଣା ପଡ଼ିଯାଏ, ସେ ଖୁସିରେ ଜୀବନ ଜିଇଁବାକୁ ଲାଗେ। ଜଣେ ଅଜ୍ଞାନୀ ଅନ୍ୟ ଅଜ୍ଞାନୀକୁ ଜାଣିପାରେନି, କିନ୍ତୁ ଜଣେ ଜ୍ଞାନୀ ଅନ୍ୟ ଜ୍ଞାନୀକୁ ଜାଣିପାରିଥାଏ। ଆମ ପତ୍ରୀଜୀ ସହସ୍ରାର ସ୍ଥିତିରେ ଅଛନ୍ତି, ସେଥିପାଇଁ ସେ ଆମ ସମସ୍ତ ପିରାମିଡ ମାଷ୍ଟର୍ସ ମାନଙ୍କୁ ସେଇ ସ୍ଥିତିକୁ ସ୍ଥିତିରେ ଜାଣିପାରୁଛନ୍ତି। ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର ମଧ୍ୟରେ ଗୋଟେ ସିଲଭର କର୍ଡ ଥାଏ। ଯେତେବେଳେ ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରରୁ ବାହାରକୁ ଆସି ଅନ୍ୟ ଲୋକ ଲୋକାନ୍ତରକୁ ଭ୍ରମଣ କରିଥାଏ, ସେ ସ୍ଥୂଳ ଶରୀର ସହିତ ସିଲଭର କର୍ଡ ସହିତ ଏକ ହେଇକି ଥାଏ, ଯିଏ ଦୁଇ ଶରୀରକୁ, ସ୍ଥୂଳ ଆଉ ସୂକ୍ଷ୍ମ ଶରୀରକୁ ଯୋଡ଼ିଥାଏ। ଏହା ଅନନ୍ତ ପର୍ଯ୍ୟନ୍ତ ଲମ୍ବିପାରେ ଆଉ ମୃତ୍ୟୁ ସମୟରେ ଏହି ଡୋରି ଛିଣ୍ଡିଯାଏ। ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ଠାରୁ ଅଲଗା ହୋଇଯାଏ। ଏ ସିଲଭର କର୍ଡ ଛିଣ୍ଡିଯିବା ପରେ ସୂକ୍ଷ୍ମ ଶରୀର କେବେ ବି ସ୍ଥୂଳ ଶରୀରରେ ପ୍ରବେଶ କରିପାରେନି। ଆଉ ମାର୍କଣ୍ଡେୟ ଋଷି କହିଥିଲେ, କେହି ବି ଯୁଗ ଯୁଗ ପର୍ଯ୍ୟନ୍ତ ଏ ଶରୀରରେ ରହିପାରନ୍ତି। ମୁଁ ହଉଛି ସର୍ବଶକ୍ତିମାନ ଆତ୍ମା। ଏହାକୁ ଜାଣିବା ବାଲା ତା ପାଇଁ କିଛି ବି ଅସମ୍ଭବ ନୁହେଁ। ଶରୀର ହିସାବରେ ଯେତେବେଳେ ରୁହନ୍ତି ସେତେବେଳେ କୋଶ୍ଚିନ୍ ଆସେ କି ମୁଁ କଣ କରିପାରିବି, ମୋର କଣ ହେବ, ଏସବୁ ଅଜ୍ଞାନର ପ୍ରଶ୍ନ। ମୁଁ ଶରୀର ନୁହେଁ, ଆତ୍ମା, ଏହା ହେଉଛି ସତ୍ୟ। ମାନବ ପାଇଁ କିଛି ବି ଅସାଧ୍ୟ ନୁହେଁ। ଆମେ ଯାହା ଚାହୁଁ, ଯେତିକି ଚାହୁଁ ସେତିକି କରିପାରୁ। କେବଳ ଏତିକି ଭୁଲି ଯାଇଥାଉ ଯେ ଆମେ ନିଜେ ସର୍ବଶକ୍ତିମାନ ଆତ୍ମା। ଗୁରୁ କେବଳ ଏତିକି ଚେତା କରେଇ ଦେଇଥାନ୍ତି, ଜଣେଇ ଦେଇଥାନ୍ତି କି ତୁମେ କରିପାରିବ, ସବୁ କିଛି କରିବାର ସାମର୍ଥ୍ୟ ତୁମ ଭିତରେ ଅଛି। ଗୁରୁ ପ୍ରୋତ୍ସାହନ ଦେଇଥାନ୍ତି କିନ୍ତୁ ସହାୟତା କରିନଥାନ୍ତି। ନିଜେ ହିଁ ନିଜକୁ ସହାୟତା କରିଥାଉ। ଯେଉଁ ଆତ୍ମା ଜାଣି ନେଇଥାଏ ଯେ ସେ କିଛି ବି ଭୁଲ କରିପାରେନି, କରି ହିଁ ପାରିବନି, ସେ ସମସ୍ତଙ୍କର କଲ୍ୟାଣ କରିବ, କାରଣ ଆତ୍ମାର ଅପାର କ୍ଷମତା ଅଛି। ଆମେ ଆମର ଶକ୍ତି ସାମର୍ଥ୍ୟକୁ ସଦୁପଯୋଗ କରି କିଛି ବି ହାସିଲ କରିପାରୁ। Last 2 minute.
ପୂର୍ଣ୍ଣ ସମର୍ପଣ ସହିତ, ପୂର୍ଣ୍ଣ ଶ୍ରଦ୍ଧାର ସହିତ ଏ ଅମୂଲ୍ୟ ମୋତିଠୁ ବି, ହୀରାଠୁ ବି ମୂଲ୍ୟବାନ ଏ ଅମୃତ ରୂପୀ ଜ୍ଞାନ ପ୍ରିୟ ପତ୍ରୀଜୀଙ୍କୁ ପୂର୍ଣ୍ଣ ଶ୍ରଦ୍ଧାର ସହିତ କୃତଜ୍ଞତା ଜ୍ଞାପନ କରନ୍ତୁ। ଗ୍ରାଟିଚ୍ୟୁଡ। ଗ୍ରାଟିଚ୍ୟୁଡର ଭାବନା ରଖନ୍ତୁ। ସବୁ ମହାନ ଗୁରୁମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ମହାନ ଆତ୍ମାମାନଙ୍କୁ ଧନ୍ୟବାଦ ଦିଅନ୍ତୁ। ମହାନ ୟୋଗୀମାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଯେଉଁମାନେ ସବୁବେଳେ ମାନବ ଚେତନାର ଉତ୍ଥାନ ପାଇଁ ପ୍ରୟାସରତ ଅଛନ୍ତି। ସୂକ୍ଷ୍ମ ଭାବରେ, ସ୍ଥୂଳ ଭାବରେ ଅନବରତ ପ୍ରୟାସରତ ଅଛନ୍ତି। କେମିତି ସମସ୍ତଙ୍କ ଭିତରେ ଏ ଦିବ୍ୟ ଜ୍ଞାନର ଜାଗୃତି ହେବ, କେମିତି ସମସ୍ତଙ୍କ ଭିତରେ ଏ ଧ୍ୟାନର ବୀଜ ରୋପଣ ହେବ, କେମିତି ସମସ୍ତେ ନିଜର ସ୍ୱରୂପକୁ ଜାଣିପାରିବେ। Last 30 second. Last 10 second. 9, 8, 7, 6, 5, 4, 3, 2, 1, 0. ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ନିଜ ସମୟ ନେଇ ଧ୍ୟାନରୁ ବାହାରକୁ ଆସିପାରିବେ।